Hello friends, welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଅଛି ଗୁରୁବାର, ତ କୁକୁଡ଼ା ଭୁକୁଛି। ଆଉ ଗୁରୁବାରରେ ସମ୍ ତାର ସ୍କୁଲ ପଳେଇଛି। ବ୍ରେକଫାଷ୍ଟରେ ସେ ନେଲା ଆଜି ପରଟା ଆଉ ଆଳୁ ଭଜା ନେଲା। ଆଉ ଆମେ ଚୁଡ଼ା କଦଳୀ ଖାଇ ଦେଇଥିଲୁ ବାପୁନ ମୁକି, ବାପୁନ ବି ଖାଇ ପଳେଇଛନ୍ତି। ତ ଆଜି ଗୁରୁବାର, ସେମାନେ କେହି ଖାଇବେନି ଖରାବେଳେ ଭାତ, କେହି ଖାଇବେନି। କହିଛନ୍ତି ରୁଟି ଖାଇବେ, ରୁଟି କି ନାନ୍ ଖାଇବେ। ଯଦି ନାନ୍ ଆଣିବେ ତ ଖାଇବେ, ନହେଲେ ନାହିଁ ପରଟା କରିବି, ନହେଲେ ରୁଟି କରିବି, ଆଉ ତା ସହିତ ମସଲା ପନିର ବନେଇବି। ତ ଚାଲନ୍ତୁ, ଏମିତି ବି ତ ଗୁରୁବାର ଅଛି, ଆଉ ମୁଁ ବି ଭାତ ଖାଇବା ପାଇଁ ଏତେ ବାହାରିନି ଗୁରୁବାରରେ। ହଉ ଚାଲନ୍ତୁ, ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ବ୍ଲଗ୍ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଗୋଟେ ଲାଇକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତେବେ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପନିରଟା ମୁଁ ରଖିଦେଇଥିଲି ଫ୍ରିଜ୍ରେ, କାଢ଼ିକି ତା କଟିଂ କରିନେବା, ଆଉ ତା ସହିତ ଯାହା ବି ତାର ମସଲା ଯାହା ଦରକାର ସବୁ ରେଡ଼ି କରିଦେବା। ରେଡ଼ି କରିଦେଇ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ପନିରଟାକୁ ପ୍ରଥମେ କାଟିଦେବା। ବହୁତ ବଡ଼ ବଡ଼ ପିସ୍ ଅଛି, ଏଟା କାଟିଦେବା। ପନିର କାଟିଦେଲି, ପୁରା ସାଇଜ୍ରେ କାଟି ଦେଇଛି। ତ ଆଜି ପନିର ମସଲା ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଜାଣିଥିବେ ତ ସମସ୍ତେ, ଯେଉଁମାନେ ଜାଣିନଥିବେ ତାଙ୍କୁ ବି ହେଲ୍ପଫୁଲ୍ ହେଇଯିବ। ହଉ ଚାଲନ୍ତୁ, ମୁଁ ତାର ମସଲା କ'ଣ ସବୁ ଦରକାର ତାର ପ୍ରିପାରେସନ୍ କରିଦେଉଛି। ମସଲା ସବୁ ରେଡ଼ି ହେଇଗଲା। ତ ଏବେ ଅଦା, ରସୁଣ, ପିଆଜକୁ ଟିକେ ହାଲକା ଫ୍ରାଏ କରିଦେବା। ତାପରେ ତାକୁ ପେଷ୍ଟ ବନେଇଦେବା। ଚାରମଗଜ ପେଷ୍ଟ କରିବା ଆଉ ଟମାଟୋ ଏତିକି ପେଷ୍ଟ କରିସାରିଲା ପରେ ତାପରେ ଆଉ କ୍ୟାପ୍ସିକମ୍କୁ ବି ଟିକେ ତେଲରେ ସନ୍ତୁଳି ଦେବା, କାହିଁକିନା ନହେଲେ ପାଣି କଚିଆ ଲାଗିବ ତରକାରୀ। ତ ତାକୁ ବି ଟିକେ ତେଲରେ ସନ୍ତୁଳି ଦେବା। ଚାଲନ୍ତୁ, ପ୍ରିପାରେସନ୍ ଷ୍ଟାର୍ଟ କରିବା। ସୋମ ତ ସ୍କୁଲ ଯାଇଛି, ତା ଟାଇମ୍ ହେଇଯିବ ଆସିବାର, ତା ପୂର୍ବରୁ ସବୁ ରେଡ଼ି କରିବା ପାଇଁ ପଡ଼ିବ। ଗରମ ହେଉଛି, ଏବେ ଟିକେ ପକେଇଦେବା ଅଦା ରସୁଣ, ଟିକେ ହାଲକା ଫ୍ରାଏ କରିଦେବା।
ପିଆଜ ଫ୍ରାଏ କରିସାରିକି ଟିକେ ଥଣ୍ଡା ହେଲେ ତା ଉପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ କଞ୍ଚା ଲଙ୍କା ଦେଇନି, ସମକୁ ରାଗ ଲାଗିବ ବୋଲି। ଦେଖିବା ଦେବି, ଅଳ୍ପ ଟିକେ ଦେବି। ଏବେ ହେଇଗଲା, ଟିକେ ହାଲକା ଫ୍ରାଏ ହେଇଗଲା, ତ କାଢ଼ିଦେବା। ଆଉ ଚାଲନ୍ତୁ, ଏଇଟା ଟିକେ ଥଣ୍ଡା ହେଇଯାଉ। ଆଉ କ୍ୟାପ୍ସିକମ୍ଟା ପକେଇଛି। ତା ପୂର୍ବରୁ ଟିକେ ଫଳ ଖାଇଦେବା। ସେଇ ଟାଇମ୍ରେ ଟିକେ ଆପଲ୍ ଅଛି ଆଉ ଗୟାକୋଳି ଅଛି। ଚାଲ, ବିଟ୍ ଲୁଣ ପକେଇବା। ଏବେ ଟେଷ୍ଟ ଲାଗିବ। ଚାଲନ୍ତୁ, ମୋର ସବୁ ମସଲା ରେଡ଼ି ହେଇଗଲା। ଯାହା ବି ତେଲରେ ସନ୍ତୁଳିବାର ଥିଲା, ଫ୍ରାଏ କରିବାର ଥିଲା, ମୁଁ କରିଦେଇଛି। ଆଉ ଏଠି ଟମାଟୋ ପ୍ୟୁରି, ଅଦା ରସୁଣ ପୋସ୍ତ ପେଷ୍ଟ ରେଡ଼ି। ଆଉ ଏବେ ମୁଁ ପନିରଟାକୁ ଟିକେ ମାନେ ମ୍ୟାରିନେଟ୍ କରିବି। ତ ଚାଲନ୍ତୁ, ଏଥିରେ କ'ଣ କ'ଣ ପକାଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ, ଏଠି ଦେଖନ୍ତୁ, ମୁଁ ଟିକେ ଅଦା ରସୁଣର ପେଷ୍ଟ ପକେଇଛି ପନିରରେ। ତାପରେ ଲୁଣ ପକାଉଛି, ଦେଖନ୍ତୁ। ତାପରେ ଏଠି ମୁଁ ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଟିକେ ପକେଇଲି। ଏଠି ଟିକେ କଲର୍ ଲଙ୍କା ଗୁଣ୍ଡ ପକେଇବି, କାଶ୍ମୀର ଲାଲ ମିର୍ଚ ପାଉଡ଼ର। ତାପରେ ପକେଇବି ଗରମ ମସଲା, ଦେଖନ୍ତୁ। ତ ଏତିକି ପଡ଼ି ସାରିଲା ପରେ ଭଲ ଭାବେ ଗୋଳେଇ ଦେବା, ତାପରେ ଫ୍ରାଏ କରିଦେବା। ଆପଣ ଘିଅ ୟୁଜ୍ କରିପାରିବେ ଫ୍ରାଏରେ, ତ ଆଜି କିନ୍ତୁ ମୁଁ ତେଲ ୟୁଜ୍ କରିବି। ଭଲ ଭାବେ ଆକୁ ମିକ୍ସ କରିଦେବା। ଆଉ ଏଠି ମୋର କ୍ୟାପ୍ସିକମ୍ ଫ୍ରାଏ କରିଦେଇଛି। ଏଠି ଅଦା ରସୁଣ ଚାରୁମଗଜର ପେଷ୍ଟ ଅଛି, ଏଠି ଅଛି ଟମାଟୋ ପ୍ୟୁରି, ଆଉ ଏଠି ପିଆଜ। ଆଉ ଚલો, ଭଲସେ ହାତରେ ଗୋଳେଇ ଦେବା, ତାପରେ ତେଲରେ ଫ୍ରାଏ କରିଦେବା। ତେଲ, ଘିଅ ଯାହା ଆପଣ ୟୁଜ୍ କରିପାରିବେ। ହାଲକା ହାଲକା ଗୋଳେଇବେ, ଭାଙ୍ଗିଯିବ। ଚલો, ଅଛି ପନିର ଫ୍ରାଏ। ଏଠି ଦେଖନ୍ତୁ, ପନିର ପକେଇ ଦେଇଛି। ପିଆଜ ଭଜା ଚାଲିଛି। ଟିକେ ଫୁଟଣ, କସ୍ତୁରୀ ମେଥି, ଡାଲଚିନି ଏମିତି ସବୁ ଟିକେ ଶୁଖିଲା ମସଲା ପଡ଼ିଛି। ଏଠି ପନିର ଫ୍ରାଏ ହେଇଛି। ଆସିଲୁ?
ନା ହେଇଛି।
ଚକୋଲେଟ୍ ମୋ ପାଇଁ ନା ଦେ। ନାନ୍ ଆସିଗଲା, ଖାଇବା ନାନ୍ ଆଉ ପନିର। ନାନ୍ ଆସିଗଲା, ଏଠି ମସଲା କଷା ଚାଲିଛି। ବାବା, ଫ୍ରେଶ୍ ହେଇଯା। ମୋର ପନିର ମସଲା ରେଡ଼ି ହେଇଗଲାଣି, ନାନ୍ ବି ଆସିଯାଇଛି। ଏଠି ସମ୍ ଫ୍ରେଶ୍ ହେଇକି ଆସିଲେ ମୁଁ ସର୍ଭ କରିଦେବି, ତ ସେ ଖାଇବ। ଚାଲନ୍ତୁ।
ତ ଏଠି ବାପୁନ ବଟର ପକାଉଛନ୍ତି। କ୍ୟାପ୍ସିକମ୍ ମୁଁ ଅଲରେଡ଼ି ପକାଇ ଦେଇଛି।
ସେଠି ସେଠି ଥାଉ।
ବନ୍ଦ କରିଦିଅ।
ତ ଲାଷ୍ଟରେ ଏଠି କସ୍ତୁରୀ ମେଥି ପତ୍ରକୁ ଗୁଣ୍ଡ କରିକି ବାପୁନ ପକାଇ ଦେଉଛନ୍ତି। ଆଉ ତାପରେ ପଡ଼ିବ ପନିର ମସଲା। ତାପରେ ପୁରା କମ୍ପ୍ଲିଟ୍ ଆମର ପନିର ମସଲା କରି। ତ ଚାଲନ୍ତୁ, ତାପରେ ଗରମ ଗରମ ସର୍ଭ କରିବା ଆଉ ଖାଇବା।
ଲୁଣ ଠୋପେ ପକେଇ ଦେଇଛି ଦୁଇଟା। ବାସ୍ନା ହେଉଛି ଭଲ, ବଢ଼ିଆ ହେଇଛି।
ମୁଁ ପନିର ଭଜା ଖାଉଥିଲି, ବଢ଼ିଆ ହେଲା।
ହୁଁ, ନା ନା।
ନା ନା।
ନା ନା, ତମେ ଖୋଲିଦିଅ, ସେ ଖୋଲି ପାରିବନି। ଦୁଇଟା ଦିଅ। ସେତିକି ତରକାରୀଟା ବାଢ଼ିଦିଅ।
ଖାଇନା ଆଉ ତ ହଟକେସ।
ବାବା, ଖାଇସାରିଲୁ? ଭଲ ଲାଗିଲା?
ଚାଙ୍ଗା।
ଚାଙ୍ଗା, ସେଇଟା ପୁଣି କେମିତି? ତୁ ସ୍କୁଲରୁ ଆସିଲା ବେଳେ ତାନେ ନାନ୍ ନେଇକି ଆସିଲୁ ତ ପନିର ସହିତ?
ପନିର ଭଜାଟା।
ଏବେ ମୁଁ ଏବେ ମୁଁ ଖାଉଛି।
ଆହୁରି ବଢିଆ ଲାଗୁଛି।
ମୋର ଗୋଟେ କଞ୍ଚା ଲଙ୍କା ଦରକାର।
ହଁ, କଞ୍ଚା ଲଙ୍କା।
ଏଇ ସୁକୁଟାଟା ମୁଁ ଖାଇବି। ତୁ ସୁକୁଟା ଖା। ୟମି ୟମି। ଖାଇବା ଖାଇବା। କ'ଣ ହେଲା?
ଏ ବୁଢ଼ାଟା କାଣ?
ସେଇଟା କାଇଁ ମୁଁ ଖାଇବି?
ସେଇଟା ବୁଢ଼ା।
ସେ ବୁଢ଼ା ଶୁକୁଟା ଲଙ୍କା ଆଣିକି ମତେ ଦଉଛି।
ଦି ଜଣଙ୍କ ଏଠି ଖାଇବା ଚାଲିଛି ପା। ମାମା ତ ଖାଇବା ଷ୍ଟାର୍ଟ ବି କରିନାହାନ୍ତି। ଦେଖିବା କିଏ ଜିତୁଛି। ଜଲ୍ଦି କର, ଜଲ୍ଦି କର, ଦେଖିବା କିଏ ଜିତୁଛି, ଜଲ୍ଦି ଖାଅ।
ନା ନା, ମୁଁ ଆରାମସେ ଏନ୍ଜୟ କରି ଖାଇବି।
ମାଉସୀ, ଦେଖ ତ। ହଁ।
ତ ମାମା ଆଗରୁ ମୁଁ ଖାଇଲିଣି।
ଦେଖିବା କିଏ ଜିତିବ। ମାଉସୀ ଜିତିଛି ବୋଧେ।
ମାଉସୀ ଛୁଆ ବେଳୁ ଜିତେ ତ ମାମା ବସି ବସିକା ଖାଏ। କମ ଖାଏ କିନ୍ତୁ ବସି ବସିକା ଖାଏ।
ଜଲ୍ଦି ଜଲ୍ଦି କର ମାଉସୀ, ଜଲ୍ଦି କର।
ତ ମାମାର ଗଳା ନାହିଁ।
ସେଇ ମମି I ଉଡି। ଦେଖିବା ମାମା ପାଟିର କେତେ ଗଳୁଛୁ।
ଏଇଟା ଗଳେନି।
ଗଳା ଗଳା ଗଳା। ମାଉସୀ ଜିତିଛି। ଏଇଟା ବି।
ବାପା, ଚାର୍ଜର ବସେଇ।
ଠିକ ଅଛି, ବନ୍ଦ କରିଦେଇଛି, କିନ୍ତୁ ଦେଖେ ଦେଖିବା କିଏ ଜିତୁଛୁ। ଚଲେଇ ଚାଲ, ଚଲେଇ ଚାଲ। ମାଉସୀ, ଜଲ୍ଦି କର, ତମର ଆଉ ଟିକେ ଅଛି।
ଛୁଆ ମୋବାଇଲ ଚାର୍ଜର ବସା, ରଖିଦେ।
ମୁଁ ରଖିପାରିବିନି।
ହେଇଗଲା, ଆଉ ରୁଟି ନାହିଁ।
ଦେଖନ୍ତୁ, ଖାଉଛନ୍ତି ବସିକି।
ଚାର୍ଜର ବସା। ମୋବାଇଲ ରଖିଦି, ଲୁଣ କଣ?
ଏଇ ଦେଖନ୍ତୁ, ମାଉସୀ ଜିତିଗଲେ।
ସେ ଆଗୁଆ ବସା। ଚାଲନ୍ତୁ, ବାସନ ଧୁଆ ହେଇଗଲା, ଖାଇସାରିଲୁଣି, ତେବେ ଟିକେ ରେଷ୍ଟ ନେଇଯିବା। ସବୁ କାମ ସରିଗଲା, ତେବେ ଟିକେ ରେଷ୍ଟ ନେଇଯିବା, ଇଭିନିଂରେ କଥା ହେବା।
ଏବେ ପରିବା ସୁବିଧା ହେଇଥିବ ସକାଳୁ ଏ ରାତିରେ।
ଜୋର ଆଣିତେ ପରିବା।
ଡାଡିଙ୍କୁ ଦବ କାଟିକି ପେଡ଼ା ହେଲା।
ଡାଡି ମୁଢ଼ି ଖାଇଲେ ନା? ହଁ, ଆଳୁଦମ ନା? ହଁ, ଟିକେ ଖାଇବା ଛୁଆ ଆସରୁ ନା, ଥାଉ, ଆସରୁ। ଗଣୁଛୁ ତ? ପକେଟ ମନି ଗଣୁଛୁ ନା?
ହଁ, 10 10 10 20। 10।
କେତେ ହେଲା? 20 10?
100। ଗଣି ଶିଖି ନାହିଁ। 100 ଟଙ୍କାଟା ଅଛି, କେତେ ବଡ଼ଟା କୁହ ତ।
100, ସେଟା 100 ରଖ। ଆଉ ଏଠି କେତେ ରହିଲା? ସେଟା 100। ଆଉ ଏଠି କେତେ ରହିଲା?
20।
20 ଆଉ 10 ମିଶିଲା, କେତେ ହବ? 20ର 10 ମିଶିଲେ? ଗଣ, ଉପରକୁ ଅନେକ ଗଣ।
30।
30, 30। ଆଉ କେତେ ରହିଲା?
4।
4।
ହଁ।
30 ପରେ ଆଉ ଫୋର୍ଟା ଆଙ୍ଗୁଳି କାଢ, ଫୋର୍ଟା ଆଙ୍ଗୁଳି କାଢ। ହଁ, ତାହେଲେ 100।
ହେଲା 30।
100।
34 ହେଲା।
134 ହେଲା।
ମତେ ଲାଗିଲା 110 ରୁପିସ୍, ତାଠୁ ଅଧିକା ଅଛି। ଯା, ମୁଁ ରଖିଦିଏ।
ତାହେଲେ ରେଷ୍ଟୁରାଣ୍ଟ ଏକା ପଳେଇବୁ କି?
ନା, ମୁଁ ମୋ ପକେଟ ମନିରେ ରଖିଦିଏ।
ଆଉ ରଖ।
ମୁଁ ଜେଜେଙ୍କ ବସ୍ ନେଇକି।
ରଖିକି ଚାଲ ପଢ଼ିବୁ। ଆଲମିରା ମା ବନ୍ଦ କର। ରଖ, ଭଲସେ ରଖ। ଲେଡ଼ିସ୍ ପର୍ସ ରଖିଛୁ ନା?
ମୋ ମନେ ପର୍ସଟା ଚାଲଟା ଭିତରକୁ ଯାଇକି ତ ମନା କରୁଛୁ।
ରଖି ଭଲସେ ଆଲମିରା ବନ୍ଦ କରିବୁ, ହେଲା। ଚାଲ, ପଢ଼ିବି ଯା।